22 ତାରିଖରେ ସ୍ନାନ ପୂର୍ଣ୍ଣିମା। ୩ ରଥର ଉଠିବ ୪ ନାହାକା। ଏଥିପାଇଁ ରଥଖଳାରେ ବ୍ୟସ୍ତ ମହାରଣା। ୩ ରଥର ଦଣ୍ଡା ଆଗ ଓ ପଛ ମୁହାଁଟରେ ଗୁଜ ଓ ଜଳଯନ୍ତ୍ର ରଖି ଆଗଆଣି ଓ ପଛଆଣି ନିରାଡ଼ି ସ୍ଥାପନ କରାଯାଇଛି। ଚକ ଅଖ ଉପରେ ଦଣ୍ଡାକୁ ମାପଚୁପ ପରେ ଅଖ ସହିତ ଦଣ୍ଡା ସମତୁଲ କରାଯାଇଛି। ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ୩ ରଥ ଅଖ ଉପରକୁ ଦଣ୍ଡା ଉଠାଇଥିଲେ। ଆଗ ମୁହାଁଟରେ ୫ଟି ସାଲଗୁଜ ଏବଂ ପଛ ମୁହାଁଟରେ ୩ଟି ଜଳଯନ୍ତ୍ର ଏବଂ ୨ଟି ସାଲଗୁଜ ଉଠି ଗୁଜ ଉପରେ ବିରାଡ଼ି ପଡ଼ିଛି। କୁଡ଼ୁକା ସଂଯୋଗ ପରେ କତା ଦଉଡ଼ିରେ ଟାଣ ଦେଇ ବାନ୍ଧେଣୀ କରାଯାଇଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର ୯ଟି ଲେଖାଏଁ ଦଣ୍ଡା, ଦର୍ପଦଳନ ରଥର ୭ଟି ଦଣ୍ଡାକୁ ଅଖ ଉପରେ ରଖାଯାଇଛି। ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ୪ ନାହାକା ଉଠି ଭୂଇଁ କାମ ଆରମ୍ଭ ହେବ।
ଗୋଟେ ଆଗ ନିରାଡ଼ି ପଛ ନିରାଡ଼ିକି ସଂଯୋଗ କରିଗଲା ପରେ ୪ ନାହାକା ଡେରା ନୀତି ସମ୍ପୂର୍ଣ୍ଣ ହେବ, ଯେଉଁଟାକି ଆମର ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହେଲା ପରେ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ୪ ନାହାକା ଡେରା ନୀତି ସମ୍ପୂର୍ଣ୍ଣ କରିବାଟା ଯଥେଷ୍ଟ ପୂର୍ବରୁ କରିବୁ, କାରଣ ସେ କାର୍ଯ୍ୟଟା ପ୍ରସ୍ତୁତ ଥୁଆ ହେଇଛି, ଗରଗରା ପ୍ରସ୍ତୁତ, ୪ ନାହାକା ପ୍ରସ୍ତୁତ, ସବୁ ପ୍ରସ୍ତୁତ ଥୁଆ ହେଇଛି। ଆମର ଦଣ୍ଡା ଆଉ ଅଖ କଣ୍ଟା ଦ୍ୱାରା ଆଚ୍ଛାଦିତ ହୋଇସାରିଲା ପରେ ତାକୁ ଆମେ ଗରଗରା ଲଗାଯିବ। ଗରଗରା ଲଗାଇଲା ପରେ ତାପରେ ୪ ନାହାକା ଡେରାଯିବ। ଯେଉଁ ନୀତି ଆମର 22 ତାରିଖରେ ହୁଏ, ତା ଯଥେଷ୍ଟ ପୂର୍ବରୁ ତାକୁ ଆମେ ଏଠି କରିବାକୁ ଚଲେ।
ଆଜି ସୁଦ୍ଧା ବି ଆମର ୩ ରଥର କାର୍ଯ୍ୟ ତ ପ୍ରାୟ ସେ ଦଣ୍ଡା ଉଠି ସାରିଲାଣି ଏବଂ ଦଣ୍ଡା ଉଠି ସାରିବା ପରେ ଆମର ଦ୍ୱିତୀୟ ନମ୍ବର ହରିବୋଲଟି ରହିଥାଏ। ଯେମିତିକି ଆମର ଭଉଁରୀ ଦିନ ଚକ ଅଖ ଡେରିଆରେ ଯେମିତି ପ୍ରଥମ ହରିବୋଲଟି ଥାଏ, ସେମିତି ଆଜି ଦ୍ୱିତୀୟ ନମ୍ବର ହରିବୋଲଟି ଥାଏ। ୫ ଦଣ୍ଡା ଉଠି ସାରିବା ପରେ ଗରଗରା କଳସ ହେଇକି କଣ୍ଟା ପଡ଼ି ସାରିବା ପରେ ଆମେ ଗହଳ ମୋଡ଼ିବୁ। ଗହଳ ମୋଡ଼ି ସାରିବା ପରେ ଫାଳି ଆମେ ଉପରକୁ ଉଠିବୁ। ତାପରେ ଆମେ ଯେଉଁଟାକି ୪ ନାକା ପ୍ରସ୍ତୁତ ହେଇକି ରହିଅଛି, ତାପରେ ୪ ନାକା ଉଠେଇ ସାରି ଆମେ ତୃତୀୟ ନମ୍ବର ହରିବୋଲଟି ପକେଇବୁ।
କାଳିଆ ଦର୍ଶନ ସାରି ରଥ କାମ ଦେଖି କୃତ୍ୟକୃତ୍ୟ ହେଉଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦିବ୍ୟ ରଥ କାର୍ଯ୍ୟ ଦେଖି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଆଗାମୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହୋଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଭିଡ଼ିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି।
कोई भी काम दिल से कीजिएगा तो सफल होबे करता है। भगवान जगन्नाथ की कृपा है कि इतना बड़ा समारोह का आयोजन हो रहा है और सफल होता है।
ये तो हम अभी पहली बार हम ऐसा रथ निर्माण होते देख रहे हैं, ये बिना इंजीनियर का, बिना इंजीनियरिंग का। ये साधारण काम नहीं है। ये महा जगन्नाथ जी का आशीर्वाद ही है जो इतना बड़ा रथ और बिना कोई इंजीनियरिंग का वो तैयार हो जाएगा और सफलतापूर्वक यात्रा भी संपन्न हो जाएगा। ये जगन्नाथ जी महाराज जी का ये कृपा है, उन्हीं की कृपा से इतना बड़ा जग संपन्न होता है।
ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ନିର୍ମାଣକାରୀ ସେବକମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।